Jay Jagannath, welcome to my channel Swarnaprabha. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏବେ ମୁଁ ରୁଟି ବନେଇ ସାରିଲିଣି ତାଙ୍କ ପାଇଁ। ଏବେ ସୁଜି ଭାଜୁଛି, ଉପମା ହେବ ଆଉ ଡାଲମା ହେବ। ଦେଖିବା କେମିତି ଉପମା ହେଉଛି, ଡାଲମା ହେଉଛି, ଦେଖିବା। ଆଉ ମୁଁ ଆପଣମାନଙ୍କୁ ଜଣକୁ ଏମିତି ଜଣେ ଲୋକଙ୍କୁ ଦେଖେଇବି, ଯିଏକି ରୋଜିଙ୍କୁ ଦେଖା କରିବା ପାଇଁ ତାଙ୍କ ଶାଶୁଘରୁ ଆସିଛନ୍ତି। ତାଙ୍କୁ 90 ବର୍ଷ ହେଲାଣି, ତାଙ୍କ ଗୋସାଇଁ ଶାଶୁ, ତାଙ୍କ ଜେଜେମା। ଦେଖନ୍ତୁ, ସିଏ ମାନେ ରୋଜିଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ କେତେ ବାଟରୁ ଆସିଛନ୍ତି ଦେଖା କରିବା ପାଇଁ। ଦେଖନ୍ତୁ, ଶୀତରେ ସକାଳୁ ପୁଣି ଆସିଛନ୍ତି। ବୁଢ଼ୀମା, କିଛି କୁହ।
ମୁଁ କ'ଣ କହିବି? ତୁ କହୁଛୁ, ମୁଁ କ'ଣ କହିବି? ଶୀତଟା ଆଇଛି ରୋଜିକୁ ଦେଖିବା ନାଗି ପା।
ରୋଜିଙ୍କୁ ଦେଖିବା ପାଇଁ ଆସିଛ?
ହଁ।
ତାଙ୍କ ଦେହ ଭଲ ନାହିଁ ବୋଲି?
ନା, ତାର ପିଲାପିଲି ବୋଲି ମନ ଭଲ ଲାଗିଲାନି, ପଳେଇ ଆଇଲି ଆଉ।
ଓହୋ, କେତେ ଭଲ ପାଅ ରୋଜିକି?
ରୋଜିକି ତାର କେତେ କେତେ
ଟିକେ ଟିକେ ଭଲ ପାଅ ନା ବହୁତ?
ହଁ, ଟିକେ ବର୍ଷ ହବ ଆଉ। ଗୋଟେ ଟିକି ଛୁଆ ଜନ୍ମ କରିବ, ଟିକେ ବର୍ଷ ହବନି ନା?
ହୁଁ। ଯେଉଁ ସୁଜିଟା ଭଜା ହେଇକି ରଖା ହେଇଥିଲା, ଏବେ ଉପମା ହେବ। ତେଲ ପକେଇ ସାରିଲିଣି, ତାପରେ ଜିରା ବି ପକେଇ ସାରିଲିଣି। ଏବେ ଭେସୁଙ୍ଗା ପତ୍ର ଟିକେ ପକେଇଦେବା, ଟିକେ ଭଲ ବାସ୍ନା ହେବା ପାଇଁ। ତାପରେ ପିଆଜକୁ ଭଲ ଭାବରେ ଜାରିବା। ମୁଁ ପରିବା ପକେଇ ସାରିଲିଣି। ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ବି ପକେଇବେ ଆଉ ହଳଦୀ ପକେଇବେ। ହଳଦୀ, ତା ସହିତ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ଟିକେ। ଆଉ ଯେହେତୁ ବାବୁନ ଖାଇବ ନା, ସେଥିପାଇଁ ଲଙ୍କା ଅଳ୍ପ ପକେଇଛି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସ୍ଲାଇଟ୍ ଟିକେ ଟିକେ ପକେଇଦେବେ ଆଉ ସ୍ଲାଇଟ୍ ଅଳ୍ପ ଚିନି ପକେଇବେ। ହଁ, ଉପମା ସେପଟେ ଦେଖନ୍ତୁ ସିମ୍ କରିକି ବସେଇ ଦେଇଛି, ଘୋଡ଼େଇ ଦେଇଛି, ଟିକେ ସିଝିବ। ଏପଟେ ପ୍ରେସରରେ ଡାଲମା ବସିବା, ଉପମା ସହିତ ଡାଲମା। ଆଉ ଡାଲମା ବସେଇଦେବା। ଏବେ ସୁଜିକୁ ଆସ୍ତେ ଆସ୍ତେ ଏପଟେ ପକେଇବା, ଏପଟେ ଆମେ ଘାଣ୍ଟିବା। ଦେଖନ୍ତୁ, ମୁଁ ଅଲରେଡ଼ି ଚିନି ପକେଇ ସାରିଥିଲି, ଲୁଣ ବି ଆପଣ ଦେଖିଛନ୍ତି ପକେଇ ସାରିଛି। ଆଉ ଯେତିକି ନେକ୍ସଟ ସୁଜି ରହିଲା ତାକୁ ପକେଇଦେବା। ଏବେ ଯେତେ ବଳ ଅଛି ଆପଣଙ୍କର ଲଗେଇକି ଘାଣ୍ଟିବେ। ଆଉ ଯଦି ଆଉ ପାଣି ଖାଇବ ବି ପାଣି ଦେବେ। ମୋର ପ୍ରାୟତଃ ପାଣି ଖାଇବ, ଯେହେତୁ ସୁଜି ଫୁଲିନି, ପାଣି ଖାଇବ। ମଟନ୍ ପାଇଁ ପ୍ରସ୍ତୁତି, ପିଆଜ କଟା ଚାଲିଛି, ଆଳୁ ମା ବସିକି କାଟୁଛନ୍ତି। ବାବୁନୁ, କୁଆଡ଼େ ଯାଇଥିଲ ମଟନ୍ ପାଇଁ? ବାବା, କୋଉଠୁ ମଟନ୍ ଆଣିଲେ?
ଗୋପାଳପୁର।
ଗୋପାଳପୁର, ଗୋପାଳପୁର ମଟନ୍।
ବାବୁନୁ ମଟନ।
ଦେଖିବା।
ସେ ଖାଇବ ପୁରା ସାଇଜ କରି କାଟିକି
ହେଇ ପୁରା ସାଇଜ କରି କାଟିକି ଦେଇଛି।
ଏଇ ତ।
ହେଇ ବାବୁନୁ, ଏଗୁଡ଼ା ଆଜି କିଏ ଖାଇବ ମଟନ୍?
କଲିଜା ଚର୍ବି ସବୁ ମିଶେଇକି ଦେଇଛି ସାଇଜ କରିକି।
ବାବୁନୁ, କିଏ ଖାଇବ?
ବାବୁନୁ।
ବାବୁନୁ ସେ ଡ୍ୟାନ୍ସ କଲାଣି ମଟନ୍ ଖୁସିରେ।
ମାଣ୍ଡିଆ ଟାଣି ଗୋଡ଼େଇ ଦବା ବାବୁନୁ।
ଏବେ ମଟନ୍ ପ୍ରସ୍ତୁତି ଚାଲିଛି। ତେଲ ପଡ଼ି ସାରିଲାଣି, ତେଲ ପରେ ଚିନି ପଡ଼ିଛି ଆଉ ଡାଲଚିନି ଖଣ୍ଡ ପଡ଼ିଛି। ବାପା ଆଜି କରୁଛନ୍ତି ମଟନ୍। ଏପଟେ ଚୁଲିରେ ବସିଛି ଭାତ। ବାପା ଆଜି କେମିତି ଘରୋଇ ଷ୍ଟାଇଲରେ ମଟନ୍ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିବା। ଏପଟେ ଅଦା, ରସୁଣ, ପିଆଜ ମସଲାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। ତା ଦେହରେ ଆମର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି ପଡ଼ିଯାଇଛି, ଏକାଥରେ ପକେଇ ଦେଇକି ନେଇ ଆସିଛୁ। ପିଆଜ ଭଲ ଭାବରେ ଜାରି ହେଇସାରିଲା ପରେ ପଡ଼ିବ। ଏବେ ମସଲା ପଡ଼ି ସାରିଲାଣି, ଏବେ କଷା ହବ ମସଲାଟାକୁ।
ସେ ବୁଢ଼ୀ ମା ଯିଏ ଆସିଛନ୍ତି, ସେ କ'ଣ କରୁଛନ୍ତି? ବୁଢ଼ୀ ମା, ବସିକି କ'ଣ ଦେଖୁଛ? ବାହାଘର କ୍ୟାସେଟ୍। ଏଇଟା ହେଲା ମୋ ବାହାଘର କ୍ୟାସେଟ୍। 24 ତାରିଖ ମ୍ୟାରେଜ୍ ହେଇଥିଲା। କିଛି ପୁରୁଣା ସ୍ମୃତି ମନେ ପକେଇ ଦିଏ କ୍ୟାସେଟ୍ ଦେଖିଲେ, ପୂର୍ବର କଥା। ବାପା ବି କୁଆଡ଼େ ଯାଇଛନ୍ତି। ମୁଁ ଯାଉଛି ଟିକେ ମଟନଟାକୁ ଦେଖି କେତେ ଦୂର ଗଲାଣି। ବାପା ପୁରା କଷୁଛନ୍ତି ତାକୁ। ମଟନ୍ ହେଉଛି ଏମିତି ଗୋଟେ, ତାକୁ ଯେତେ କଷି ତା ଟେଷ୍ଟ ନିଆରା। ଆପଣମାନଙ୍କୁ ବାସ୍ନା ଗଲାଣି ନା ନାଇଁ? ଦେଖନ୍ତୁ, କଷି ହେଉଛି। ଆମର ଚୁଲିକି ପଳେଇ ଆସିଲାଣି ମଟନ୍ ଷ୍ଟୋଭରୁ। ଏବେ ଚୁଲିରେ କଷା ହେଉଛି। ଦେଖନ୍ତୁ, ହଁ, ଜେଜେମା ଆସିପାରୁନଥିବେ ବୋଲି ବାବୁନ ତାଙ୍କ ସହ ଧୀରେ ଧୀରେ ଧରିକି ଆଣ।
ମୁଁ ଯିମି, ଛାଡ଼।
ଧୀରେ ଧୀରେ।
ମୁଁ ଯିମି, ଚାଲ ଯା। ନା।
କୋଉଠି ଲୁଚି, ତମେ କୋଉଠି ଲୁଚେଇଥିଲ?
କୋଉଠି ଯା।
ଦେଖିଆ, ଆଉ ଥରେ ଲୁଚିଲେ ଦେଖିଆ। ଦେଖିଆ, ପିସା ଖୋଜିକି ପାଇବେ ନା। ଯା ଜଲ୍ଦି ଜଲ୍ଦି। କୁକୁ କୁକୁ, ଦେଖିଆ ବାବୁନୁ କୋଉଠି ଅଛି, ବାବୁନୁ କୋଉଠି ଅଛି? ଏଇରେ, ବାବୁନୁ ଏଠି ବସି ଯାଇଛି ରେ।
ଏଇରେ
ବାବୁନୁ, ଦେଖି ମୁହଁ।
ଦେଖିବା ମୁଁ ଟିକେ।
ବାବୁନୁ, କୁକୁ, ଦେଖି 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 ଏଇଠି। କାଲି ଗୁରୁବାର, ସେଥିପାଇଁ ଆଜି ପୋଛି ଦେଉଛି। ଆଉ ଚାଲନ୍ତୁ ଦେଖିବା, ପୋଛିବି। ଆଉ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଆଉ ଆଜିର ମଟନ୍ ଟେଷ୍ଟ କରିକି ଜଣେଇବେ କିପରି ଲାଗିଲା।
ବାଡ଼େ ମୋର ଆସୁନି।
ଥାଳି ସଫା ଟେଷ୍ଟି ହେଇଥିଲା କି? ଟେଷ୍ଟି ନା କହୁନା, ବାପା କରିଛନ୍ତି, ଟେଷ୍ଟି ନା ନାହିଁ? କେତେ ଟେଷ୍ଟ ହେଇ ବାପାକୁ ପଚାରିଲିଣି।